କାଲିଠୁ ଶ୍ରୀମନ୍ଦିରରେ ସ୍ୱାଭାବିକ ହେବ ଶ୍ରୀଜୀଉଙ୍କ ଦର୍ଶନ। ଆବଶ୍ୟକ ହେବନି କୋଭିଡ ନେଗେଟିଭ୍ ରିପୋର୍ଟ, କିନ୍ତୁ ଭକ୍ତ ମାନିବେ କୋଭିଡ ଗାଇଡଲାଇନ୍। ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ପାଇଁ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରା ବ୍ୟବସ୍ଥାର ତଦାରଖ କରିଛନ୍ତି। ଦିନକୁ ପ୍ରାୟ 30,000 ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ସମସ୍ତେ ଦର୍ଶନ କରିବା ପାଇଁ ସୁବିଧା ସୁଯୋଗ ପାଇବେ। ବିନା କୋଭିଡ ଟେଷ୍ଟରେ ମଧ୍ୟ ସେମାନେ ଦର୍ଶନ କରିପାରିବେ ଏବଂ ପ୍ରତ୍ୟେକ ଦିନ ପ୍ରାୟ 30,000 ଦର୍ଶକଙ୍କୁ ଏ ଦର୍ଶନ କରିବାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
7ଟାରୁ ଏ ଦର୍ଶନର ପ୍ରକ୍ରିୟା ଆରମ୍ଭ ହେବ। ଯାହା ଯାହା ବ୍ୟାରିକେଡ଼ିଂର ବ୍ୟବସ୍ଥାର ଦରକାର ଅଛି, ପିଇବା ପାଣିର ବ୍ୟବସ୍ଥା ଦରକାର ଅଛି, ସବୁ ବ୍ୟବସ୍ଥା, ସାନିଟାଇଜରର ଦରକାର ଅଛି, ସେଇଟା ବ୍ୟବସ୍ଥା ଆମେ କରିଛୁ।
କୋଭିଡ କଟକଣା ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦର୍ଶନ ବ୍ୟବସ୍ଥା ଦାୟିତ୍ୱରେ ରହିବେ 2 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପିଙ୍କ ସମେତ 26 ପ୍ଲାଟୁନ୍ ଫୋର୍ସ। ପୁରା ବ୍ୟବସ୍ଥାର ତଦାରଖ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ଜିଲ୍ଲାପାଳ ଓ ଏସ୍ପି।
ମର୍ଣ୍ଣିଂ 6 ଟୁ 7 ପୁରୀ ଲୋକଙ୍କ ପାଇଁ ଅଲଗା ଧାଡ଼ିରେ ଦର୍ଶନ କରାଯିବ और 7 AM ପରେ ଆମର ନର୍ମାଲ ପବ୍ଲିକ ବି ଦର୍ଶନ କରିପାରିବେ। ତ ଆମର ପୁଲିସ ତରଫରୁ ସଫିସିଏଣ୍ଟ ଲୋକ ଡିପ୍ଲଏଡ୍ ଅଛନ୍ତି। ଆମେ ଭଲେଣ୍ଟିୟର ମାନଙ୍କୁ ବି, 40 ଭଲେଣ୍ଟିୟର ମାନଙ୍କୁ ବି ରେଡି ରଖିଛୁ।
আমরা ଚାରିଟା ସିଫ୍ଟରେ ପୁଲିସ ପର୍ସନାଲ ଫୋର୍ସ और ଅଫିସର ମାନେ ଡ୍ୟୁଟି କରିବେ। ଟୋଟାଲ 26 ପ୍ଲାଟୁନ୍ ପାଖାପାଖି ଆମେ ଫୋର୍ସ ଡିପ୍ଲୟମେଣ୍ଟର ଆରେଞ୍ଜମେଣ୍ଟ କରୁଛୁ। ଆମର ଏମ୍ ରହିବ କି କେମିତି କୋଭିଡ ପ୍ରିକସନ୍ ଫଲୋ ହେବ और କେମିତି ଦର୍ଶନ ଆମେ ସମସ୍ତଙ୍କୁ ଫେସିଲିଟେଟ୍ କରିବୁ। ସିନିୟର ସିଟିଜେନ୍ ପାଇଁ और ଡିଫରେଣ୍ଟଲି ଏବଲ୍ଡ ଅଛନ୍ତି, ତା ପାଇଁ ଅଲଗା ଲେନ୍ର ବ୍ୟବସ୍ଥା କରାହେଇଛି, ସେଇଟା ଆମେ ତାକୁ ଫେସିଲିଟେଟ୍ କରିବୁ।
ଝାଡ଼ଖଣ୍ଡରୁ ଆସିଛୁ ଆଉ କାଲି ଦର୍ଶନ କରିବା, ତାପରେ ଦେଖିବା। କାଲି ଯିବାର ଆମର ପ୍ରୋଗ୍ରାମ ଅଛି। ଦର୍ଶନ ନହେଲେ ଆମେ ଯିବୁ ନାହିଁ। ଆଜି ରହିବୁ, ଦରକାର ପଡ଼ିଲେ କାଲି ବି ରହିଯିବୁ।
ପୁରୀବାସୀ ସକାଳ 6ଟାରୁ 7 ଯାଏଁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ସକାଳ 7ଟାରୁ ଆରମ୍ଭ ହେବ ଦର୍ଶନ। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ହୋଇଛି। ମରିଚକୋଟ ଛକରୁ ଭକ୍ତମାନେ ବ୍ୟାରିକେଡିଂରେ ଆସି ହାତ ସାନିଟାଇଜ୍ କରିବା ସହ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।